ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ପଲିଟିକାଲ ସାଇନ୍ସ ଅନର୍ସର core one question paper Fundamental of Political Science discussion କରିବା। ଯେଉଁମାନଙ୍କର ପଲିଟିକାଲ ଜି ବି ଅଛି, ଯେଉଁମାନଙ୍କର କି କୋର୍ ୱାନ୍ ପେପର ପଢ଼ାଉଛନ୍ତି ଫଣ୍ଡାମେଣ୍ଟାଲ ଅଫ୍ ପଲିଟିକାଲ ସାଇନ୍ସ, ଆପଣମାନେ ବି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ତ ଦେଖନ୍ତୁ, ଏଇଟା ଗୋଟିଏ ଅଟୋନମସ୍ କଲେଜର କ୍ୱେଶ୍ଚନ୍, ଓନ୍ଲି ଇଂଲିଶରେ କ୍ୱେଶ୍ଚନ୍ ଆସିଛି। ତୁମେମାନେ ମନେ ରଖ, ଯେଉଁମାନଙ୍କର ସମ୍ବଲପୁର ୟୁନିଭର୍ସିଟି ହେଲା, ଉତ୍କଳ ୟୁନିଭର୍ସିଟି, ଅନ୍ୟ ଯେଉଁ ବି ୟୁନିଭର୍ସିଟି ହେଲା, ସମସ୍ତଙ୍କର ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ମିଡ଼ିୟମରେ କ୍ୱେଶ୍ଚନ୍ ଆସିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ଆପଣଙ୍କର ଏକ୍ଜାମରେ ବି ଏଥିମଧ୍ୟରୁ କ୍ୱେଶ୍ଚନ୍ ରିପିଟ୍ ହୋଇପାରେ, ତା ସହିତ କେଉଁ ଲେଭେଲରେ କ୍ୱେଶ୍ଚନ୍ ଆସୁଛି ଆପଣମାନେ ଜାଣିପାରିବେ। ମୁଁ 1 ଆଣ୍ଡ 2 ମାର୍କସର କ୍ୱେଶ୍ଚନ୍ର ଆନ୍ସର୍ ବି କହିଦେବି। ତ ଆମେ ଷ୍ଟାର୍ଟ କରିବା। ତ କ୍ୱେଶ୍ଚନ୍ ପ୍ୟାଟର୍ନଟା କହିଦେଉଛି, ଦେଖନ୍ତୁ, ସମସ୍ତଙ୍କର ସେମ୍ ଆସିବ। 1 ମାର୍କିଆ 10ଟି ଆସିବ, ମନେ ରଖ। 2 ମାର୍କିଆ ତୁମର 9ଟି ଆସିବ ଏବଂ ତୁମମାନଙ୍କର 5 ମାର୍କିଆ 8ଟି କ୍ୱେଶ୍ଚନ୍ ଆସିବ ଏବଂ ତୁମର 8 ମାର୍କିଆ 4ଟି କ୍ୱେଶ୍ଚନ୍ ଆସିବ। ଟୋଟାଲ୍ 100 ମାର୍କସର ଏକ୍ଜାମ୍ ହେବ। ଟାଇମ୍ ତୁମମାନଙ୍କୁ ମିଳିବ, କେତେ ଘଣ୍ଟା ଟାଇମ୍ ମିଳିବ? 3 ଆୱାର୍ସ ଟାଇମ୍ ମିଳିବ। ତ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ତ ଆପଣଙ୍କର MCQ ଆସିଛି, ମେ ବି ତୁମମାନଙ୍କର ଫିଲ୍ ଇନ୍ the blanks ଆସିପାରେ, ତା ସହିତ ୱାନ୍ ୱାର୍ଡ଼ ଆସିପାରେ। ତାଙ୍କର MCQ question ଆସିଛି। Who used the term state in modern sense for the first time? ରାଷ୍ଟ୍ର ଶବ୍ଦଟିକୁ ଫାଷ୍ଟ କିଏ ୟୁଜ୍ କରିଥିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ ଏଥିମଧ୍ୟରୁ? ଆପଣମାନେ ମନେ ରଖ, ହବ୍ସ। ହବ୍ସ ଫାଷ୍ଟ ଷ୍ଟେଟ୍ ଟର୍ମକୁ ୟୁଜ୍ କରିଥିଲେ ମଡର୍ଣ୍ଣ ସେନ୍ସରେ। ବି ନମ୍ବର ଆମେ ଦେଖିବା question, the intellectual godfather of behavioralism is? ତ ଇଣ୍ଟେଲେକ୍ଚୁଆଲ ଗଡ୍ ଫାଦର ଅଫ୍ ବିହେଭିୟରାଲିଜିମ୍ କାହାକୁ କୁହାଯାଏ? ତ ଆପଣମାନେ ଆନ୍ସର୍ ମନେ ରଖ, ଚାର୍ଲସ ମେରାଇମ୍। ଚାର୍ଲସ ମେରାଇମ୍କୁ the intellectual godfather of behavioralism ବୋଲି କୁହାଯାଏ। ସି ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା, the monastic theory of sovereignty was propounded by? ତ ମନାଷ୍ଟିକ୍ ଥିଓରି ଅଫ୍ ସୋଭରେଣ୍ଟି, ସାର୍ବଭୌମତ୍ୱ କିଏ ଦେଇଥିଲେ? ତ ଆନ୍ସର୍ ହେବ ଅଷ୍ଟିନ୍, ଜନ୍ ଅଷ୍ଟିନ୍ ଆପଣଙ୍କର ସୋଭରେଣ୍ଟିର ମୋନାଷ୍ଟିକ୍ ଥିଓରି ଦେଇଥିଲେ। ଡି ନମ୍ବର କ୍ୱେଶ୍ଚନ୍ ଦେଖ, ଦ ଅବଜରଭେସନ୍ that. ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖ। ମୁଁ 2 marks, 3 marks long question କେତେ ପେଜ୍ରେ ଲେଖିବ, କେତୋଟି ପଏଣ୍ଟ ଦେବ, ସେଇଟା ବି ମୁଁ କହିବି। The observation that the state is the march of God on the earth was made by? The observation that the state is the march of God on the earth was made by, ଏଇଟା କିଏ ଦେଇଥିଲେ ଥିଓରି? ତ ଆନ୍ସର୍ ହେବ ହିଗେଲ। ହିଗେଲ ଦେଇଥିଲେ ଏଇ ଥିଓରିଟା। ତ ଦେଖନ୍ତୁ, ଏଇଟା କେଉଁ ଥିଓରି ବୁଝନ୍ତୁ ଭଲ ଭାବରେ। ଏଇଟା ହିଗେଲ ଦେଇଥିଲେ ଆଇଡିଆଲିଷ୍ଟିକ୍ ଥିଓରି। ଆଇଡିଆଲିଷ୍ଟିକ୍ ଥିଓରି ଦେଇଥିଲେ କି the state is the march of God on earth. ତ ଏଇଟାର ମିନିଂ କ'ଣ? ଆଇଡିଆଲିଷ୍ଟିକ୍ ଥିଓରିରେ କ'ଣ କହିଥିଲେ ସେ ହିଗେଲ କି ଯେହେତୁ ଆମେ ରାଷ୍ଟ୍ରକୁ କାହିଁକି ମାନିବା, ରାଷ୍ଟ୍ରର ରୁଲ୍ ରେଗୁଲେସନକୁ କାହିଁକି ମାନିବା, ଷ୍ଟେଟ୍ର ରୁଲ୍ ରେଗୁଲେସନ୍ ଯେଉଁ ଅଛି କାହିଁକି ମାନିବା? ଜଷ୍ଟ because କି ଯେହେତୁ ରାଷ୍ଟ୍ରରେ ବା ଷ୍ଟେଟ୍ରେ ଭଗବାନଙ୍କର ଅବସ୍ଥିତି ଅଛି, ମାର୍ଚ ଅନ୍ ଗଡ୍, ଯେହେତୁ ଭଗବାନ ରାଷ୍ଟ୍ରରେ ରହୁଛନ୍ତି, ଷ୍ଟେଟ୍ରେ ରହୁଛନ୍ତି, ସେଥିପାଇଁ ଆମେ ରାଷ୍ଟ୍ରକୁ ଓବେ କରିବା। ସେଇଟା ହିଗେଲ ଦେଇଥିଲେ ସେ ଥିଓରିରେ, ସେ ବିଷୟରେ ସେ ଲେଖିଥିଲେ। Social Contract was written by? Social Contract କିଏ ଲେଖିଥିଲେ? ରୁଷୋ। ଆନ୍ସର୍ ହେବ ରୁଷୋ। ସୋସିଆଲ କଣ୍ଟ୍ରାକ୍ଟ ବୁକ୍ ଲେଖିଥିଲେ ରୁଷୋ ଏବଂ ହବ୍ସ, ଲକ୍, ରୁଷୋକୁ ମନେ ରଖ। ଜନ୍ ଲକ୍, ହବ୍ସ ଆଣ୍ଡ ରୁଷୋଙ୍କୁ ସେମାନେ ନେଚର ଅଫ୍ ଷ୍ଟେଟ୍ ବିଷୟରେ କହିଥିଲେ। ଏବଂ ବେନ୍ଥାମ ଯିଏ ହେଉଛନ୍ତି ଜେରେମି ବେନ୍ଥାମ, ସେ ୟୁଟିଲିଟି ଥିଓରି ଦେଇଥିଲେ। ୟୁଟିଲିଟି ଥିଓରି ଦେଇଥିଲେ, ଯେଉଁଟାକି greatest happiness of the greatest number of people ବୋଲି କହିଥିଲେ ବେନ୍ଥାମ, ଜେରେମି ବେନ୍ଥାମ, ମନେ ରଖ। ଏଫ୍ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who regarded life, liberty and property as the inalienable right of man? Inalienable ମାନେ କ'ଣ? ଅବିଚ୍ଛେଦ୍ୟ। ଲାଇଫ୍, ଲିବର୍ଟି ଏବଂ ପ୍ରପର୍ଟିଟା ହେଉଛି ଇନଏଲିଏନେବଲ୍ ରାଇଟ୍ ଅଫ୍ ମ୍ୟାନ୍। ତାମାନେ ଲାଇଫ୍ ମାନେ ହେଉଛି ଜୀବନ, ଲିବର୍ଟି ମାନେ ହେଉଛି ଫ୍ରିଡ଼ମ୍ ଏବଂ ପ୍ରପର୍ଟି ମାନେ ହେଉଛି ସମ୍ପତ୍ତି, ଯେଉଁଟାକି ମଣିଷ ଏହି ହ୍ୟୁମାନ୍ ବିଙ୍ଗ ମଣିଷ ପାଖରେ ରହିବା ଦରକାର। ଏଇଟା ହେଉଛି ଅବିଚ୍ଛେଦ୍ୟ। ଅବିଚ୍ଛେଦ୍ୟ, ତାହାକୁ କୌଣସି ରାଷ୍ଟ୍ର କିମ୍ବା କେହି ମଧ୍ୟ ନେଇପାରିବେ ନାହିଁ ବୋଲି ଏଇଟା କିଏ କହିଥିଲେ? ସୋସାଇଟି ହେବ। ତ ଏଇଟାକୁ କହିଥିଲେ ତୁମର ଜନ୍ ଲକ୍ କହିଥିଲେ। ଜନ୍ ଲକ୍ କହିଥିଲେ ଏଇଟା। ଯଦି ତୁମର କ୍ୱେଶ୍ଚନ୍ ଆସିଲା, ତୁମେ ଜନ୍ ଲକ୍ କହିବ, କିନ୍ତୁ ସୋସାଇଟି ହେବ answer. Who regarded society regarded life, liberty and property the inalienable right of man. Inalienable right ମାନେ ହେଉଛି ଅବିଚ୍ଛେଦ୍ୟ, ଯାହାକୁ କେହି ମଧ୍ୟ ନେଇପାରିବେ ନାହିଁ। ଏଜ୍ ଏ ହ୍ୟୁମାନ୍ ବିଙ୍ଗ ଏସବୁ ରାଇଟ୍ ଅଛି ତୁମ ପାଖରେ। ଜି ନମ୍ବର କ୍ୱେଶ୍ଚନ୍ ଦେଖ, Who said there is no law, there is no freedom? ଯେଉଁଠାରେ ଲ ନାହିଁ, ରୁଲ୍ ରେଗୁଲେସନ୍ ନାହିଁ, ସେଠାରେ ଫ୍ରିଡ଼ମ୍ ନାହିଁ। କିଏ କହିଥିଲେ ଏଇଟା? ଆନ୍ସର୍ ହେବ ଜନ୍ ଲକ୍। ଜନ୍ ଲକ୍ କହିଥିଲେ, ଯେଉଁଠାରେ ଲ ନାହିଁ, ରୁଲ୍ ରେଗୁଲେସନ୍ ନାହିଁ, ସେଠାରେ ନୋ ଫ୍ରିଡ଼ମ୍। ଆଉ ତୁମେମାନେ ବି ଜାଣିଥିବ, ଯେଉଁଠାରେ ରୁଲ୍ ରେଗୁଲେସନ୍ ନଥିବ, ସେଠାରେ ଫ୍ରିଡ଼ମ୍ କେମିତି ତୁମେମାନେ ଏନ୍ଜୟ କରିପାରିବ? ତ ସେଇଟା ହେଉଛି ଜନ୍ ଲକ୍ କହିଥିଲେ। ଏଚ୍ ନମ୍ବର ଦେଖନ୍ତୁ, in democracy the final authority rest with? Democracy ବା ଗଣତନ୍ତ୍ରରେ ଫାଇନାଲ୍ ଅଥରିଟିଟା କାହା ହାତରେ ଥାଏ? ସମସ୍ତେ ଏହାର ଆନ୍ସର୍ ଜାଣିଥିବ, people. People are the sovereign power authority in democracy. Then ଆମେ ଦେଖିବା I number question, who among the following have described the word triumph of liberal democracy as the end of history? ତ ଏହାର ଆନ୍ସର ହେବ Francis Fukuyama. Liberal democracy as the end of history ବୋଲି କିଏ କହିଥିଲେ? ଫ୍ରାନ୍ସିସ୍ ଫୁକୁୟାମା। ଜେ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which theory democracy attach great importance to economic right of man? Economic right of man ଉପରେ କାହା କେଉଁ ଥିଓରି ଅଧିକ ଇମ୍ପୋର୍ଟାନ୍ସ ଦେଇଥିଲା? ମାର୍କ୍ସିଷ୍ଟ ଥିଓରି। ମନେ ରଖ, ମାର୍କ୍ସିଷ୍ଟ ଥିଓରି କିଏ ଦେଇଥିଲେ? ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତ ମୁଁ କହୁଛି ଦେଖନ୍ତୁ, ଏଇ ଯେଉଁ ଥିଓରି ମାନେ ଅଛି ତୁମର ଫାଷ୍ଟ କୋର୍ ୱାନ୍ ପେପରରେ, ତୁମେ ବୁଝିବାକୁ ଟ୍ରାଏ କରିବ। ଯଦି ନ ବୁଝିପାରିବ, ଦେନ୍ ତୁମେ ଲେଖିପାରିବ ନାହିଁ ଏକ୍ଜାମ୍ରେ। ତ ତୁମେ ସବୁ ଥିଓରିକୁ ଭଲ ଭାବରେ ବୁଝିବ, ବୁଝି ସାରିଲା ପରେ ଯାଇକି ତୁମେ ଲେଖିପାରିବ। ତ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି, ତୁମେ ଯେଉଁମାନେ ଇଂଲିଶରେ ଏକ୍ଜାମ୍ ଦେଉଛ ଲେଖିପାରିବ, Study with Comfort, Study with Comfort by Deepika ma'am. ତୁମେ ସର୍ଚ୍ଚ କରିବ, ଭିଡ଼ିଓ ମିଳିଯିବ ହିନ୍ଦୀରେ। ତୁମେ ସବୁ କନସେପ୍ଟ କ୍ଲିୟର କରିବ। ହିନ୍ଦୀରେ ବହୁତ ଚ୍ୟାନେଲ୍ ଅଛି, ତୁମେ ଭଲ ଭାବରେ ବୁଝିପାରିବ। ତା ସହିତ ଓଡ଼ିଆରେ ହେଉଛି ଦିଲୀପ କୁମାର ପାଲ ସାର୍। ମନେ ରଖ, ଦିଲୀପ କୁମାର ପାଲ ସାର୍ଙ୍କ ଭିଡ଼ିଓ ଦେଖିପାରିବ ତୁମେମାନେ ସବୁ ଥିଓରି ବୁଝିବା ପାଇଁ ହେଲା। 2 ମାର୍କସ୍ ଦେଖନ୍ତୁ, 2 ମାର୍କିଆ ଯେଉଁ ନଅଟି ଆସୁଛି, ତ କ୍ୱେଶ୍ଚନଟା କ୍ଲିୟରଲି ଦେଖାଯାଉନଥିବ, ମୁଁ ପଢ଼ି ଦେଉଛି ଦେଖନ୍ତୁ। ତ 2 ମାର୍କସ୍ କ୍ୱେଶ୍ଚନ୍ ପାଇଁ ତୁମେମାନେ କେମିତି ଲେଖିବ ଦେଖନ୍ତୁ। 2 ମାର୍କସ୍ ଯେଉଁ 18ଟି ଅଛି, ତୁମେମାନେ କ'ଣ କରିବ? ତିନୋଟି ପଏଣ୍ଟ ଲେଖିବ। Each and every question short short point ତିନୋଟି ଲେଖିବ। 1, 2, 3, ତିନୋଟି ପଏଣ୍ଟ ଦେବ ଏବଂ ତିନୋଟି ପଏଣ୍ଟରେ ତୁମେମାନେ ଆନ୍ସର୍ ଲେଖିବ ହେଲା। ତ 2 2 ଫୁଲ୍ ମାର୍କସ୍ ପାଇଯିବ। ଏ ନମ୍ବର ଦେଖନ୍ତୁ, who regarded state is instrument of exploitation and why? କିଏ କହିଥିଲେ ଯେ ଷ୍ଟେଟ୍ ଗୋଟେ ଇନଷ୍ଟ୍ରୁମେଣ୍ଟ ହେଉଛି ଯେଉଁଟାକି ଏକ୍ସପ୍ଲୋଟେସନ୍ କରେ, ମଣିଷମାନଙ୍କୁ ଏକ୍ସପ୍ଲୋଟେସନ୍ କରେ? କିଏ କହିଥିଲେ? କାର୍ଲ ମାର୍କ୍ସ କହିଥିଲେ। ମନେ ରଖ, କାର୍ଲ ମାର୍କ୍ସ ହିଁ କହିଥିଲେ ଯେ ଷ୍ଟେଟ୍ ଗୋଟେ ଇନଷ୍ଟ୍ରୁମେଣ୍ଟ ହେଉଛି ଯେମିତିକି ସେଇଟା ମଣିଷମାନଙ୍କୁ ଏକ୍ସପ୍ଲୋଏଟ୍ କରିଥାଏ। କାହିଁକି? ତ ମନେ ରଖ, ଷ୍ଟେଟ୍ କାହିଁକି ଗୋଟେ ଏମିତି ଇନଷ୍ଟ୍ରୁମେଣ୍ଟ ଯାହାକି ଲୋକମାନଙ୍କୁ ଏକ୍ସପ୍ଲୋଟେସନ୍ କରୁଛି? ତ ଦେଖନ୍ତୁ, ଷ୍ଟେଟ୍କୁ କେଉଁମାନେ ରୁଲ୍ କରନ୍ତି? ଫାର୍ଷ୍ଟ ମନେ ରଖ, ଷ୍ଟେଟ୍କୁ କେଉଁମାନେ ରୁଲ୍ କରନ୍ତି, ଶାସନ କେଉଁମାନେ କରନ୍ତି, ଷ୍ଟେଟ୍କୁ କେଉଁମାନେ ରୁଲ୍ କରନ୍ତି? ସେ ଆକର୍ଡ଼ିଂ ଟୁ କାର୍ଲ ମାର୍କ୍ସ, state ସବୁବେଳେ ରିଚ୍ କ୍ଲାସ୍ ରୁଲ୍ କରନ୍ତି। ରିଚ୍ କ୍ଲାସ୍ ମାନେ ହେଉଛନ୍ତି ଯେଉଁମାନେ ଧନୀ ଶ୍ରେଣୀର ବ୍ୟକ୍ତିମାନେ, ଯେଉଁମାନଙ୍କର ପାଖରେ ପଇସା ଅଛି। ତ ଷ୍ଟେଟ୍କୁ ଯେହେତୁ ରିଚ୍ କ୍ଲାସ୍ ରୁଲ୍ କରନ୍ତି, ତ ଷ୍ଟେଟ୍ ସବୁବେଳେ କାହାର ଇଣ୍ଟରେଷ୍ଟରେ କାମ କରିବ? ରିଚ୍ କ୍ଲାସ୍ ପିପୁଲଙ୍କ ଇଣ୍ଟରେଷ୍ଟରେ। ତ ଷ୍ଟେଟ୍ ସବୁବେଳେ ରିଚ୍ ଯେଉଁମାନେ ଧନୀ ଶ୍ରେଣୀର ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଇଣ୍ଟରେଷ୍ଟରେ କାମ କରେ ଏବଂ ରିଚ୍ କ୍ଲାସ୍ ସବୁବେଳେ ଏକ୍ସପ୍ଲୋଏଟ୍ କରନ୍ତି ପୁଅର୍ କ୍ଲାସ୍କୁ। ସେଥିପାଇଁ ସେଇଟା କହିଥିଲେ କାର୍ଲ ମାର୍କ୍ସ। ତାଙ୍କର ବୁକ୍ ଅଛି କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ, 1848ରେ ଲେଖିଥିଲେ ଦାସ କ୍ୟାପିଟାଲ। ତୁମେମାନେ ଲେଖିପାରିବ, ତୁମର ଏକ୍ଜାମ୍ରେ ମେ ବି କ୍ୱେଶ୍ଚନ୍ ଆସିବ। ବି ନମ୍ବର ଦେଖନ୍ତୁ, name the four elements of the state. ଷ୍ଟେଟ୍ର four element କ'ଣ? ତୁମେମାନେ ପ୍ଲସ୍ ଟୁରେ ବି ପଢ଼ିଥିବ। ଷ୍ଟେଟ୍ କାହାକୁ ନେଇ ଗଠିତ? ଫୋର୍ ଏଲିମେଣ୍ଟ କ'ଣ? ଫାର୍ଷ୍ଟ ହେଲା ପପୁଲେସନ୍, ପପୁଲେସନ୍ ଦରକାର, ଟେରିଟୋରି ଦରକାର, ଗଭର୍ଣ୍ଣମେଣ୍ଟ ଆଣ୍ଡ ସୋଭରେଣ୍ଟି। ପପୁଲେସନ୍ ବା ଜନତା, ଟେରିଟୋରି ମାନେ ହେଉଛି ଆପଣଙ୍କର ଭୂଖଣ୍ଡ, ଗଭର୍ଣ୍ଣମେଣ୍ଟ ସରକାର, ସୋଭରେଣ୍ଟି ମାନେ ସାର୍ବଭୌମତ୍ୱ। ଏ ତିନୋଟି ଜିନିଷ ଥିଲେ ଆମେ ଷ୍ଟେଟ୍ କହିପାରିବା ନାହିଁ, ସୋଭରେଣ୍ଟି ଯଦି ନଥିବ। ସୋଭରେଣ୍ଟି ମାନେ କ'ଣ? ସୁପ୍ରିମ୍ ପାୱାର ବା ସାର୍ବଭୌମତ୍ୱ ଯାହାକୁ କୁହାଯାଏ। What is general will? General will କ'ଣ? ଜେନେରାଲ will କହିଥିଲେ ଆପଣଙ୍କ ହବ୍ସ କହିଥିଲେ ଆପଣଙ୍କ ଜେନେରାଲ will ବିଷୟରେ। ଜେନେରାଲ will ମାନେ କ'ଣ? କଲେକ୍ଟିଭ will. ସବୁବେଳେ ଷ୍ଟେଟ୍ କେଉଁ ବିଷୟରେ ପରଫର୍ମ କରିବା କଥା? ଯେଉଁଟାକି କଲେକ୍ଟିଭ will ଥିବ, ଯେଉଁଟାକି ସମସ୍ତଙ୍କର ଇଚ୍ଛା ଥିବ, ଯେଉଁମାନେ କମନ୍ ଗୁଡ୍ ବିଷୟରେ କାମ କରିବା ଦରକାର। ସେଇଟା ଆପଣଙ୍କ ହବ୍ସ କହିଥିଲେ। ତାପରେ ଡି ନମ୍ବର ଦେଖନ୍ତୁ, point out two feature of sovereignty. ସୋଭରେଣ୍ଟିର ଦୁଇଟି ଫିଚର ଲେଖ। ସୋଭରେଣ୍ଟି ମାନେ କ'ଣ? ସର୍ବୋଚ୍ଚ ପାୱାର, ଯେଉଁଟାକି ସୋଭରେଣ୍ଟି ମାନେ ହେଉଛି ସୁପ୍ରିମ୍ ପାୱାର। ତାପରେ supreme power within the hold, sorry, supreme power within the state. Sovereignty ମାନେ ହେଉଛି supreme power within the state. Sovereignty, ଆମେ ସୋଭରେଣ୍ଟି କାହାକୁ କହିବା? ଗୋଟିଏ ସାର୍ବଭୌମତ୍ୱ ଦେଶ ବୋଲି, ଯେଉଁ ଦେଶରେ ଇଣ୍ଟରନାଲ ଏବଂ ଏକ୍ସଟର୍ନାଲ ଡିସିଜନଟା କଣ୍ଟ୍ରି ନିଜେ ନେଇପାରିବ, କୌଣସି ଏକ୍ସଟର୍ନାଲ ଇଣ୍ଟରଫେରେନ୍ସ ନଥିବ, ଇଣ୍ଟରନାଲି ଏକ୍ସଟର୍ନାଲି ଫ୍ରି ଥିବ, ଏବସଲ୍ୟୁଟ୍ ପାୱାରଟା ୱିଦିନ୍ the state ଥିବ, ସେଇଟାକୁ ସୋଭରେଣ୍ଟି ବୋଲି ଆମେ କହିବା, ସୁପ୍ରିମ୍ ପାୱାର ଯେଉଁଟା ଯାହାକୁ କୁହାଯାଏ। Name the example of political rights. Political ରାଇଟ୍ର example ତୁମେ ବହୁତ ସାରା ଦେଇପାରିବ। ରାଇଟ୍ ଟୁ ଭୋଟ୍, ଭୋଟ୍ ଦେବାର ଅଧିକାର। Right to contest in election, ତୁମେ କଣ୍ଟେଷ୍ଟ କରିପାରିବ, ତାମାନେ କି ଇଲେକ୍ସନରେ ତୁମେ ଉଠିପାରିବ, ଭୋଟ୍ରେ ତୁମେ ଉଠିପାରିବ ଏଜ୍ ଏ ପଲିଟିକାଲ କ୍ୟାଣ୍ଡିଡେଟ୍, ସେଇଟା ହେଉଛି ପଲିଟିକାଲ ରାଇଟ୍। ତା ସହିତ ତୁମେ ମାନେ ଗଭର୍ଣ୍ଣମେଣ୍ଟକୁ ସମାଲୋଚନା କରିପାରିବ, ସେଇଟା ବି ତୁମର ପଲିଟିକାଲ ରାଇଟ୍। ଏଫ୍ ନମ୍ବର ଦେଖନ୍ତୁ, what do you mean by political power? Political power ମାନେ କ'ଣ? ରାଜନୈତିକ କ୍ଷମତା ମାନେ। ରାଜନୈତିକ କ୍ଷମତା ମାନେ ଗୋଟେ ହେଉଛି ପଲିଟିକାଲ ସିଷ୍ଟମରେ ଯେଉଁଟାକି ତୁମେମାନେ ତୁମର ରାଜନୈତିକ କ୍ଷମତାରେ ଅନ୍ୟ ଲୋକମାନଙ୍କୁ ତୁମେମାନେ ଇନଫ୍ଲୁଏନ୍ସ କରିପାରିବ, ସେଇଟା ହେଉଛି ତୁମମାନଙ୍କ ରାଜନୈତିକ କ୍ଷମତା। ଅନ୍ୟ ଲୋକଙ୍କର ବିହେଭିଅରକୁ ତୁମେମାନେ ଇନଫ୍ଲୁଏନ୍ସ କରିପାରିବ। ଜି ନମ୍ବର ଦେଖନ୍ତୁ, point out the difference between de jure and de facto authority.
ତ ମୁଁ ଏ ବିଷୟରେ କ୍ଲିଅରଲି ଜାଣିନାହିଁ। ଡି ଜିଓଟା ମାନେ ହେଉଛି ତୁମର ଏଇଟା ଗୋଟେ ଲିଗାଲି ଏଇଟା ଗୋଟେ ଲିଗାଲ ଅଥରିଟି ଅଟେ, ଲିଗାଲି ରେକଗ୍ନାଇଜ୍ ଅଟେ, କନଷ୍ଟିଟ୍ୟୁସନାଲ ମିଲ୍ ଅଟେ। କିନ୍ତୁ ଡି ଫ୍ୟାକ୍ଟୋ ଅଥରିଟିଟା ସେଇଟା ବି ପ୍ରାକ୍ଟିସ୍ କରାଯାଉଛି, କିନ୍ତୁ ଏଇଟା ଲିଗାଲି ତାମାନେ ଆପ୍ରୁଭ୍ ହୋଇନାହିଁ। ଏଇଟା ଅନକନଷ୍ଟିଟ୍ୟୁସନାଲ ବୋଲି ଆମେ କହିପାରିବା, ଯେଉଁଟାକି ଲିଗାଲି ଭ୍ୟାଲିଡ଼ିଟି କିଛି ନାହିଁ। ଡି ଜିଓର ଲିଗାଲି ଭ୍ୟାଲିଡ଼ିଟି ଅଛି। What is positive freedom? Freedom ମାନେ କ'ଣ ଫାଷ୍ଟ ବୁଝନ୍ତୁ। ଫ୍ରିଡ଼ମ୍ ମାନେ ହେଉଛି absence of from all restriction. Freedom ମାନେ ହେଉଛି ଆବସେନ୍ସ ଫ୍ରମ୍ ଅଲ୍ ରେଷ୍ଟ୍ରିକ୍ସନ୍। ମାନେ କି ଫ୍ରିଡ଼ମ୍ ମାନେ ତୁମେ ଦେଖନ୍ତୁ, ତୁମ ପାଖରେ ଫ୍ରିଡ଼ମ୍ ଅଛି ମାନେ ତୁମେମାନେ ଫ୍ରି ଅଛ, ଫ୍ରି ଫ୍ରମ୍ ଅଲ୍ ରେଷ୍ଟ୍ରିକ୍ସନ୍, ତାମାନେ କାହାରି ମଧ୍ୟ କଣ୍ଟ୍ରୋଲରେ ନାହିଁ। ପଜିଟିଭ୍ ଫ୍ରିଡ଼ମ୍ ମାନେ କ'ଣ ବୁଝ। ପଜିଟିଭ୍ ଫ୍ରିଡ଼ମ୍ it means ହେଉଛି ତୁମେ ଫ୍ରିଲି ତୁମମାନଙ୍କର ୱାର୍କ ପରଫର୍ମ କରିପାରିବ, ତୁମେମାନେ କୌଣସି ଜବ୍ କରିପାରିବ, ଯେଉଁଟା ଚାହିଁବ ତୁମେମାନେ କରିପାରିବ। କିନ୍ତୁ ପଜିଟିଭ୍ ଫ୍ରିଡ଼ମ୍ରେ କ'ଣ ହୁଏ? ଷ୍ଟେଟ୍ର କିଛି ଇଣ୍ଟରଫେରେନ୍ସ ଥାଏ, ଷ୍ଟେଟ୍ କିଛି ଇଣ୍ଟରଫେରେନ୍ସ କରିପାରିବ। କିନ୍ତୁ ନେଗେଟିଭ୍ ଫ୍ରିଡ଼ମ୍ ମାନେ କ'ଣ ହେଉଛି? ତୁମ ପାଖରେ ଫ୍ରିଡ଼ମ୍ ଅଛି, ତାମାନେ କି ତୁମ ପାଖରେ ତୁମେମାନେ ଯେଉଁଟା ଚାହିଁବ ତୁମର ୱିଲ୍ ଅନୁସାରେ କରିପାରିବ। It means ସେଇଟା ନୁହେଁ କି ତୁମେମାନେ ନେଗେଟିଭଲି ତାକୁ ୟୁଜ୍ କରିବ। ଫ୍ରିଡ଼ମ୍ ଅଛି ମାନେ ତୁମେ ଚୋରି କରିବ କି କାହାକୁ ହତ୍ୟା କରିବ, ଏଇଟା ନେଗେଟିଭଲି ଯାଏ। ତୁମେମାନେ କନସେପ୍ଟ କ୍ଲିୟର କରିବ, ବୁକ୍ରେ ଭଲ ଭାବରେ ବୁଝିବ, ତୁମେମାନେ ଲେଖିପାରିବ ଏକ୍ଜାମ୍ରେ, ନହେଲେ ଲେଖିପାରିବ ନାହିଁ। What do you mean by equality of opportunity? Equality of opportunity ମାନେ କ'ଣ? ସମସ୍ତଙ୍କୁ ସମାନ ଅଧିକାର ମିଳିବା କଥା। ଅପରଚ୍ୟୁନିଟି ମାନେ ଜବ୍ କ୍ଷେତ୍ରରେ ହେଉ, କୌଣସି ଡିସ୍କ୍ରିମିନେସନ୍ ନ ହେବା କଥା। ଏଇଟା ହେଉଛି equality of opportunity. Third number ଦେଖନ୍ତୁ, ପାର୍ଟ ସି। ମୋ ପାଖରେ ନୋଟ୍ସ ଅଛି, ତୁମର ରାଇଟ୍ସ ଉପରେ ନୋଟ୍ସ ଅଛି, ଜଷ୍ଟିସ୍ ନୋଟ୍ସ ଅଛି, ଇକ୍ୱାଲିଟି ଉପରେ ନୋଟ୍ସ ଅଛି। ମୁଁ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି ଏଇ ପିଡିଏଫ୍କୁ ମଧ୍ୟ ଆଉ ନୋଟ୍ସକୁ ମଧ୍ୟ। ଇଂଲିଶରେ ନୋଟ୍ସ ଅଛି, ଆପଣମାନେ କଲେକ୍ଟ କରିବେ ଯେଉଁମାନଙ୍କର ଏକ୍ଜାମ୍ ଅଛି ଆଗକୁ। ଯେଉଁମାନଙ୍କୁ ଦରକାର, ଆପଣମାନେ କମେଣ୍ଟ କରିବେ। ଆନ୍ସର୍ 8ଟି କରିବାକୁ ପଡ଼ିବ ଆପଣଙ୍କୁ। 8ଟି କରିବ, 10ଟି ଦେଇଥିବ କ୍ୱେଶ୍ଚନ୍, 10ଟିରୁ 8ଟି କରିବ। ତ ମୁଁ ଓନ୍ଲି କ୍ୱେଶ୍ଚନ୍ କହିଦେଉଛି। ଏ ନମ୍ବର ଦେଖନ୍ତୁ, ଫାଷ୍ଟ ପଡ଼ିଛି politics is the study of power. ବିରେ ଅଛି relationship between politics and society. ସିରେ ଅଛି sovereignty as the element of the state. ସଭରେଣ୍ଟିଟା element of the state କେମିତି ଅଛି? ସଭରେଣ୍ଟି ନହେଲେ ତାମାନେ ଗୋଟେ ରାଷ୍ଟ୍ର ଆମେ କହିପାରିବା ନାହିଁ। ଓଡ଼ିଶା ପାଖରେ ପପୁଲେସନ୍ ବି ଅଛି, ପପୁଲେସନ୍ ଅଛି, ଟେରିଟୋରି ବି ଅଛି, ଗଭର୍ଣ୍ଣମେଣ୍ଟ ବି ଅଛି, କିନ୍ତୁ ସଭରେଣ୍ଟି ଅଛି କି? ସଭରେଣ୍ଟି ନାହିଁ। କାହିଁକି ନାହିଁ? ସୁପ୍ରିମ୍ ପାୱାର କାହା ହାତରେ ଅଛି? ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାତରେ ଅଛି, ଇଣ୍ଡିଆ ହାତରେ ଅଛି। ତ ସେଥିପାଇଁ ଆମେ ଓଡ଼ିଶାକୁ ଗୋଟିଏ ରାଷ୍ଟ୍ର କହିପାରିବା ନାହିଁ। ସେଇଟା ହେଉଛି ସଭରେଣ୍ଟି। ତୁମେ ଏଲିମେଣ୍ଟ ଡିସ୍କସ୍ କରିବ totally. State is a organic unity ତୁମେ ଏକ୍ସପ୍ଲେନ୍ କରିବ। State is a living organization. Social justice କ'ଣ? ପଲିଟିକାଲ ଇକ୍ୱାଲିଟି କ'ଣ? ପଲିଟିକାଲ ଇକ୍ୱାଲିଟି କ'ଣ ମାନେ ତୁମେ ଲେଖିବ one vote for one person, ଗୋଟିଏ ଭୋଟ୍ ଗୋଟିଏ ପର୍ସନ୍ ପାଇଁ। ସେଇଟା ତୁମେ ଏକ୍ସପ୍ଲେନ୍ କରିବ ବହୁତ ଭଲ ଭାବରେ, ତୁମ ବୁକ୍ରେ ଅଛି। କ୍ୟାରିସ୍ମେଟିକ୍ ଅଥରିଟି କ'ଣ? ଏଇଟା I think Max Weber ଦେଇଥିଲେ। Democracy as a way of life. Deliberative democracy କ'ଣ? ଡେଲିଭରେଟିଭ୍ ଡେମୋକ୍ରେସି, ତୁମର ପ୍ରୋସିଡ୍ୟୁରାଲ ଡେମୋକ୍ରେସି, ସବୁ ଡେମୋକ୍ରେସି ଅଛି, ଟାଇପ୍ସ ଅଫ୍ ଡେମୋକ୍ରେସି ତୁମେମାନେ ଭଲ ଭାବରେ ବୁଝିବ, ପଢ଼ିବ। ତ 3 ମାର୍କିଆ ତୁମର ଯେଉଁ 5 ମାର୍କିଆ କେତେ ପେଜ୍ ଲେଖିବ? 1.5 ପେଜେସ୍ରେ ଆନ୍ସର୍ ଲେଖିବ। ତୁମମାନଙ୍କର ଟାଇମ୍ ମ୍ୟାନେଜ୍ କରିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମମାନଙ୍କର 3 ଘଣ୍ଟା ଟାଇମ୍ରେ 100 ମାର୍କସର ଏକ୍ଜାମ୍ ଦେଉଛ। ତ ଟାଇମ୍ ମ୍ୟାନେଜମେଣ୍ଟ ରିଲେଟେଡ୍ ଭିଡ଼ିଓ ଯଦି ଦରକାର, କମେଣ୍ଟ ବକ୍ସରେ କମେଣ୍ଟ କରିବ। 1.5 ପେଜେସ୍ରେ ତୁମେମାନେ ଲେଖିପାରିବ। ଲଙ୍ଗ୍ କ୍ୱେଶ୍ଚନ୍ ଦେଖନ୍ତୁ। ତ ପାଞ୍ଚଟି ଦେଇଥିବ, ଚାରିଟି କରିବାର ଅଛି ତୁମକୁ। ତ ଫାଷ୍ଟ ଏଇଟା ଫାଷ୍ଟ ୟୁନିଟ୍ ୱାନ୍ରୁ ଆସିଛି। Explain the modern conceptual of the politics. Why is it describe politics as a struggle for power in society? ତ politics as a struggle for power ବିଷୟରେ ତୁମେ ଯେତିକି ବି ଜାଣିଛ, ତୁମେ ସବୁ ଏକ୍ସପ୍ଲେନ୍ କରିବ। ତୁମେ ଫାଷ୍ଟ କ୍ୱେଶ୍ଚନ୍ ଯେଉଁ ତୁମେ ଲଙ୍ଗ କ୍ୱେଶ୍ଚନ୍ 800 ୱାର୍ଡ଼ରେ କହିଛି, ତ it means 4 pages ନିହାତି ଭାବରେ ଲେଖିବ। 4 ପେଜ୍ରେ ଆନ୍ସର୍ ଲେଖିବ 800 ୱାର୍ଡ଼ରେ, ତୁମେ ଭଲ ମାର୍କସ୍ ପାଇବ, ଫୁଲ୍ ଟୁ ଫୁଲ୍ ମାର୍କସ୍ ବି ମିଳିଯିବ। ତ ମନେ ରଖ, କାହିଁକି ପେଜ୍ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଧରନ୍ତୁ ଷ୍ଟୁଡେଣ୍ଟ ଏ, ଷ୍ଟୁଡେଣ୍ଟ ବି ଅଛି। ଏକ୍ଜାମିନର ଏ ଷ୍ଟୁଡେଣ୍ଟର ଖାତା ଇଭାଲୁଏଟ୍ କରୁଛନ୍ତି। ସେ ଇଭାଲୁଏଟ୍ କଲା ପରେ ଦେଖିଲେ ଲଙ୍ଗ କ୍ୱେଶ୍ଚନ୍ 8 ମାର୍କସର ଗୋଟିଏ ଷ୍ଟୁଡେଣ୍ଟ 2 ପେଜେସ୍ ଲେଖିଛି। ତ 2 ପେଜେସ୍ ଲେଖିଛି ଏ ଷ୍ଟୁଡେଣ୍ଟଟା, ତାକୁ 5 ମାର୍କସ୍ ଦେଲେ। ଦେନ୍ ବି ଷ୍ଟୁଡେଣ୍ଟକୁ ଖାତା ଇଭାଲୁଏସନ୍ କଲେ, ସେ ଦେଖିଲେ ବି ଷ୍ଟୁଡେଣ୍ଟଟା 3 ପେଜେସ୍ ଲେଖିଛି, ତ ତାକୁ ନିହାତି ଭାବରେ ଅଧିକ ମାର୍କ ଦେବେ, 2 ମାର୍କ ଅଧିକା ଦେଇଦେବେ, 7 ମାର୍କସ୍ ପାଇଯିବ ଇଏ। ତ ଏମିତି ପ୍ଲେ କରେ। ସୋ ତୁମେମାନେ ଯଦି ଅଧିକ ପେଜ୍ ଲେଖିଥିବ, ମନେ ରଖ, ପେଜ୍ ଅଧିକ ଲେଖିଲେ ନେଗେଟିଭଲି ଇମ୍ପାକ୍ଟ ପଡ଼େ ନାହିଁ। ତୁମେ ଯଦି ନେଗେଟିଭଲି ଏପଟୁ ସେପଟୁ ଲେଖିବ, ଦେନ୍ ମେ ବି ତୁମର ମାର୍କ କଟିଯିବ। ନହେଲେ ପେଜ୍ ଅଧିକ ଲେଖିଥିଲେ ନେଗେଟିଭ୍ ଇମ୍ପାକ୍ଟ ପଡ଼େ ନାହିଁ, ପଜିଟିଭ୍ ଇମ୍ପାକ୍ଟ ସବୁବେଳେ ପଡ଼େ। ହେଲା। ତୁମେ ଲଙ୍ଗ କ୍ୱେଶ୍ଚନ୍ କେମିତି ପ୍ରିପେୟାର କରିବ ଦେଖନ୍ତୁ। ତୁମର ଯେଉଁ ଚାରିଟି ୟୁନିଟ୍ ଅଛି, ଇଚ୍ ୟୁନିଟ୍ରୁ ଗୋଟିଏ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ତୁମେ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି ତାକୁ ପ୍ରାକ୍ଟିସ୍ କରିବ। ଦୁଇ ଦୁଇଟି, ସରି, ଦୁଇ ଦୁଇଟି ପ୍ରାକ୍ଟିସ୍ କରିବ, ଆଠଟି ଲଙ୍ଗ କ୍ୱେଶ୍ଚନ୍। ସେଥିମଧ୍ୟରୁ ତୁମେ ନିହାତି ଭାବରେ ଚାରିଟି ପାଇଯିବ। Explain the feature of the Austin theory of sovereignty.
ସଭରେଣ୍ଟି ଉପରେ ଯେଉଁ ଅଷ୍ଟିନ୍ ଥିଓରି ଦେଇଥିଲେ, ସେ ଉପରେ ତୁମେ ଲେଖିବ। ଏଇଟା ତୁମର ବି ଲଙ୍ଗ କ୍ୱେଶ୍ଚନ୍ରେ ଆସିପାରେ। ତ ଦେଖନ୍ତୁ, ସେକେଣ୍ଡ ୟୁନିଟ୍ରୁ ଏଇଟା ଆସିଛି, describe the role of the state in the era of globalization। ଜଗତୀକରଣରେ ଷ୍ଟେଟ୍ର ରୋଲ୍ କ'ଣ ରହୁଛି। ସବୁବେଳେ ମନେ ରଖିବ, ଯେଉଁ ଯେଉଁ ଟପିକ୍ ତୁମକୁ ଇଜି ଲାଗୁଛି, ଯେଉଁ ପାର୍ଟ ଯେଉଁଟାକି ରାଇଟ୍, ଲିବର୍ଟି, ଇକ୍ୱାଲିଟି, ଫ୍ରିଡ଼ମ୍ ଅଛି, ସେ ପାର୍ଟଟା ତୁମକୁ ଇଜି ଲାଗୁଥିବ। ଥିଓରିଟା ଟିକେ ହାର୍ଡ଼ ଲାଗେ ମନେ ରଖ, କିନ୍ତୁ ବୁଝିଥିଲେ ତୁମେ ଲେଖିପାରିବ। ଯେଉଁଟା ଇଜି ଲାଗୁଛି ତାକୁ ତୁମେ ସବୁବେଳେ ପଢ଼। ଡେମୋକ୍ରେସି ପାର୍ଟଟାକୁ, ସେଥିରେ ଯେଉଁ ବି କ୍ୱେଶ୍ଚନ୍ ଆସିବ ସବୁ ଲେଖିବ। ଏବଂ ଯେଉଁ କ୍ୱେଶ୍ଚନ୍ ତୁମକୁ ଟିକେ ହାର୍ଡ଼ ଲାଗୁଛି, ତୁମେ କ୍ୱେଶ୍ଚନ୍ ଆସିଲେ ତୁମର ତ ଅପସନ୍ ରହୁଛି ଗୋଟିଏ, ତୁମେ ଛାଡ଼ିପାରିବ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ରେ, ତୁମେମାନେ ତାକୁ ଛାଡ଼ିପାରିବ। What is the meaning of legitimacy? ଲେଜିଟିମେସିର meaning କ'ଣ? Explain in the characteristic of legitimacy। ଲେଜିଟିମେସିର feature ତୁମେ ଲେଖିବ। Analyze the principle of John Rawls। Justice ଉପରେ କେଉଁ ଦେଇଥିଲେ? ତୁମେ ସବୁବେଳେ ମନେ ପଲିଟିକାଲ ଜଷ୍ଟିସ୍ କ'ଣ, ସୋସିଆଲ ଜଷ୍ଟିସ୍ କ'ଣ, ଇକୋନୋମିକ୍ ଜଷ୍ଟିସ୍ କ'ଣ, ସବୁ ପଏଣ୍ଟ ୱାଇଜ୍ ଏକ୍ସପ୍ଲେନ୍ କରିବ। ମୁଁ ନୋଟ୍ ବି ସେଣ୍ଡ କରିଦେବି। ତ ଆଜିର ଭିଡ଼ିଓରେ ଏତିକି। Thank you so much.